ଆଜି ବିଧାନସଭା ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆଜି ଆରମ୍ଭ ହେଉଛି ଏବଂ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଆରମ୍ଭରୁ ଆଗ୍ରେସିଭ ମୋଡ଼କୁ ଆସିଛି ରାଜ୍ୟ କଂଗ୍ରେସ ଏବଂ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଗାନ୍ଧୀମୂର୍ତ୍ତି ତଳେ ବର୍ତ୍ତମାନ ପ୍ରତିବାଦ କରାଯାଉଛି ଏବଂ ମହିଳା ଅତ୍ୟାଚାରିତା ମୋହନ ସରକାର ନିଶ୍ଚିତ, କାରଣ ଯେଉଁଭଳି ଭାବରେ ଦେଖିବେ ସିଧାସଳଖ ଲେଖା ହେଇଛି ଯେ ଭଦ୍ରକ ବେଡ଼ରେ କେମିତି ମହିଳାଙ୍କୁ ଅତ୍ୟାଚାର କରାଯାଇଛି ଏବଂ 7 ବର୍ଷର ନାବାଳିକା କେମିତି ଦୁଷ୍କର୍ମର ଶିକାର ହେଇଛନ୍ତି, ବରଗଡ଼ର ଧନୁଯାତ୍ରା ସମୟରେ କେମିତି କରାଯାଇଛି, ଏସବୁ କଥାକୁ ସିଧାସଳଖ ଆଲୋଚନା କରି ଆମ ସହିତ ଅଛନ୍ତି ସାଗର ଦାସ। ସାଗର ବାବୁ, ଆଜି ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ପୂର୍ବରୁ ଆପଣମାନେ ଗାନ୍ଧୀ ମୂର୍ତ୍ତି ତଳେ କ'ଣ ନ୍ୟାୟ ମାଗୁଛନ୍ତି?
ଆପଣ ଦେଖନ୍ତୁ, ଯେତିକି ବି ବିଧାୟକ ଆଜି ବିଧାନସଭାକେ ଆସିଛନ୍, ସମସ୍ତଙ୍କର ଭୋଟ ଆଶୀର୍ବାଦ ପାଇକିନା ଆସିଛନ୍, ମା ଭଉଣୀମାନଙ୍କର ଭୋଟ ପାଇକିନା ଆସିଛନ୍। ସରକାର ଉପରେ ସମସ୍ତଙ୍କର ବହୁତ ଆଶା ଥିଲା ଯେ ନୂଆ ସରକାର, ପରିବର୍ତ୍ତନର ସରକାର, ମହିଳାମାନକେ ସୁରକ୍ଷା କରବା, ଯେନ୍ ଅତ୍ୟାଚାର ଆଉ ନାରୀ ନିର୍ଯାତନା ହଉଛେ ତାକେ ବନ୍ଦ କରବା। କିନ୍ତୁ ଦୁଃଖର ସାଙ୍ଗେ କହିବାକେ ପଡ଼ୁଛେ, 8 ମାସ ହେଇଗଲା ନା, 1600 ମହିଳାମାନଙ୍କର ସାଙ୍ଗେ, ନାରୀମାନଙ୍କର ସାଙ୍ଗେ ଯେ ନିର୍ଯାତନା ହେଇଛେ, ତାର ସାଙ୍ଗେ ଏବେ ବି ମହିଳାମାନେ ଅପେକ୍ଷା କରିଛନ୍ ତାଙ୍କର ନ୍ୟାୟ ପାଇବାର ଲାଗି। ଆଉ ଯାହା ଜଣାପଡ଼ୁଛେ, ଡବଲ ଇଞ୍ଜିନ୍ ସରକାର ଡବଲ ଚେହେରା ଜଣାପଡ଼ୁଛେ ସାମ୍ନାରେ।
ଅଛନ୍ତି ଯେ ଦେଖିବେ ତାରା ପ୍ରସାଦ ବାହିନୀପତି ଅଛନ୍ତି ସିଧାସଳଖ। ମାନେ ଆଜି ଆପଣ ଆରମ୍ଭରୁ ଏଇ ଯେଉଁ ଧାରଣା କ'ଣ?
ଦେଖନ୍ତୁ, କଂଗ୍ରେସ ଦଳ ସବୁବେଳେ ମହିଳାମାନଙ୍କ ପ୍ରତି, ତାଙ୍କର ମହିଳାମାନେ କିପରି ଭାବେ ସୁରକ୍ଷିତ ରହିବେ ସେଇ ହିସାବରେ ସବୁବେଳେ ସେ ପ୍ରୟାସ କରିଛି। 8 ମାସ ସରକାରରେ ଆପଣ ଦେଖିବେ 1600 ମହିଳା ନିଖୋଜ ଅଛନ୍ତି, 1600 ମହିଳା ନିଖୋଜ ଅଛନ୍ତି ଏବଂ ଗର୍ଭବତୀ ହେଉଛନ୍ତି ଆପଣଙ୍କର ଛାତ୍ରୀମାନେ, ଯେଉଁ ହଷ୍ଟେଲରେ ଛାତ୍ରୀମାନେ ରହୁଛନ୍ତି। ଚିତ୍ରକୁଣ୍ଡାରେ ଗର୍ଭବତୀ ହେଇଛନ୍ତି ସ୍କୁଲର ଛାତ୍ରୀ, ଦଶମ କ୍ଲାସ, ସେ ଜାଣି ଦୁନିଆ ଜାଣିନି। ଏବଂ ଲକ୍ଷ୍ମୀପୁରଠୁ ଆରମ୍ଭ କରିକିରି ଆପଣ ଭଦ୍ରକଠୁ ଆରମ୍ଭ କରି ସାରା ରାଜ୍ୟରେ ମହିଳାମାନେ ଆଜି ସୁରକ୍ଷିତ ନୁହନ୍ତି। ଏ ସରକାରର କୌଣସି ଆଇନ ନାହିଁ, ଏ ସରକାର କି ଯୋଜନା ନାହିଁ ଯେଉଁଟାକି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ। ଗଲା ଆଇନ ନା ଆଇନ ଅଛି ନା ସୁରକ୍ଷା ଅଛି ନା ତାକୁ ରୋଡ଼ ମ୍ୟାପ୍ ଆଙ୍କର ଅଛି, କିଛି ନାହିଁ। ମହିଳାମାନେ ଯେମିତି ରେପ୍, ମର୍ଡ଼ର, ଯେମିତି ଗର୍ଭବତୀ ହେବା କଥା ଛୋଟ ଛୋଟ ପିଲାମାନଙ୍କର, ତାକୁ ଏମାନେ ସୁରକ୍ଷା ଦେଇପାରୁନାହାନ୍ତି। ବିଶେଷ କରି ଟୋଟାଲି ଶିଶୁଠୁ ଆରମ୍ଭ କରିକିରି ମହିଳା ପର୍ଯ୍ୟନ୍ତ ଏମାନେ ସୁରକ୍ଷା ଦେଇପାରୁନାହାନ୍ତି। ସେଥିପାଇଁ ଏ କଂଗ୍ରେସ ଦଳ ଆଜି ଆମର ଯିଏ ଭକ୍ତ ଦାସ, ଭକ୍ତଚରଣ ଦାସ ଆମର ପିସିସି ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଯେଉଁ କଂଗ୍ରେସ ଦଳ ଆଜି ଆଗକୁ ଯାଉଛି, ପଦଯାତ୍ରାଠୁ ଆରମ୍ଭ କରି ଗରିବ ଖଟିଖିଆ ଚାଷୀ ମୂଲିଆଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ସେ ଜଣେ ସଂଗ୍ରାମୀ ନେତା, ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶା, ଆଜି କଂଗ୍ରେସ ଦଳ ଆଜି ରାଜରାସ୍ତାକୁ ଓହ୍ଲାଉଛି। ଆସନ୍ତା ଦିନରେ ମଧ୍ୟ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ।
ଦେଖୁଥିବେ, କ୍ୟାମେରା ପର୍ସନ କହିବି ସିଧାସଳଖ ଏ ଚିତ୍ର ଦେଖୁଥିବେ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଟାମ ହୁଅନ୍ତୁ, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀ ହୁଅନ୍ତୁ, ଅଶୋକ ଦାସ ହୁଅନ୍ତୁ, ମଙ୍ଗୁ ଖିଲ ହୁଅନ୍ତୁ, ସାଗର ହୁଅନ୍ତୁ, ଯେଉଁମାନେ ଏଠି ରହିଛନ୍ତି ସିଧାସଳଖ ଦେଖୁଥିବେ, ସିଧା ଲେଖିଛନ୍ତି ଚିତ୍ରକୋଣ୍ଡାରେ ଦଶମ ଶ୍ରେଣୀ ଛାତ୍ରୀ ବି ମା ହେଲେ, ଚମ୍ପୁଆରେ ଷଷ୍ଠ ଶ୍ରେଣୀ କନ୍ୟାଶ୍ରମରେ ରହିଲେ ଗର୍ଭବତୀ ହେଲେ ଏବଂ ତେଲକୋଇରେ ନବମ ଶ୍ରେଣୀ ଛାତ୍ର ଗର୍ଭବତୀ ହେଲେ। ୟାର ପ୍ରତିବାଦ କ'ଣ କହିବେ?
ଆଜି କଂଗ୍ରେସ ବିଧାନସଭା ଭିତରେ, ବିଧାନସଭା ବାହାରେ ଯେ ଆମର ସଭାପତି ଅଲ୍ ଇଣ୍ଡିଆ କଂଗ୍ରେସ ମଧ୍ୟ ୟା ପାଇଁ ଗୁରୁତ୍ୱ ନେଇଛି। ଆଜି ଓଡ଼ିଶାରେ 4.5 କୋଟିରୁ ଅଧାରୁ ଅଧିକ ମହିଳା ସଂଖ୍ୟା ଅଛନ୍ତି। ଆଜି ଇଏ ସରକାର 8 ମାସ ଭିତରେ 1600ରୁ ଉର୍ଦ୍ଧ୍ୱ ମାଆମାନେ, ଝିଅମାନେ, ଭଉଣୀମାନେ, ଆପଣ ଦେଖିବେ ଚିତ୍ରକୋଣ୍ଡା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଚମ୍ପୁଆ କଥା, ଷଷ୍ଠ ଶ୍ରେଣୀ ଛାତ୍ରୀ ପ୍ରତି ସେଠି ମଧ୍ୟ ଗର୍ଭବତୀ ହେଇଛନ୍ତି, ତେଲକୋଇରେ ମଧ୍ୟ ସେ ଅଛି। ସାରା ତମାମ ଓଡ଼ିଶାରେ ମାଆମାନଙ୍କ ସୁରକ୍ଷା ଇଏ ସରକାର ଦେଇପାରିନାହିଁ। 8 ମାସ ଭିତରେ ନା ବ୍ୟବସ୍ଥା ମଧ୍ୟ ସୁଧାରି ପାରୁନାହାନ୍ତି। ଆଉ ଆପଣ ଦେଖିବେ ଆଇନ ଶୃଙ୍ଖଳା ବିଭତ୍ସ ଅବସ୍ଥା ହେଇଛି ରାଜ୍ୟ। ସେଥିପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି ବିଧାନସଭା ଭିତରେ, ବିଧାନସଭା ବାହାରେ ବର୍ତ୍ତମାନ କଂଗ୍ରେସ ଆନ୍ଦୋଳନ କରିବ ମାଆମାନଙ୍କୁ ନେଇକରି। ମା ସୁରକ୍ଷା ଏ ଦେଶ ସୁରକ୍ଷା, ଏ ରାଜ୍ୟ ସୁରକ୍ଷା ହେଇପାରିବ। ମାଆମାନେ ଅସୁରକ୍ଷିତ ହେଇଛନ୍ତି, ମାଆମାନେ ନିର୍ଯାତିତ ହେଉଛନ୍ତି, ଝିଅମାନେ ଗର୍ଭବତୀ ହେଉଛନ୍ତି। ସେଠି ଆପଣ ଜାଣୁଛନ୍ତି ଅନେକ ବର୍ତ୍ତମାନ ଇସ୍ୟୁ ହେଇଥିଲେ ମଧ୍ୟ କଂଗ୍ରେସ ମାଆମାନଙ୍କ ସୁରକ୍ଷା ପ୍ରତି ଆଜି ଆପଣ ଜାଣିଛନ୍ତି ଆପଣ ଯେ 2024 ପର୍ଯ୍ୟନ୍ତ 36,420 ଜଣ ମା ମଧ୍ୟ ନିଖୋଜ ଅଛନ୍ତି।
ଆମ ରାଜ୍ୟରେ ସବୁଠାରୁ ଭାରତବର୍ଷରେ ଯଦି ଆପଣ ଯଦି ପୃଥିବୀରେ ଯଦି ଆମେ ସବୁ ତ ଲଜ୍ଜିତ ହେଉଛୁ ଯେ ଓଡ଼ିଶା ପରି ଶାନ୍ତିପ୍ରିୟ ରାଜ୍ୟରେ 36,420 ମା ନିଖୋଜ ହେଉଛନ୍ତି, ରାଜ୍ୟ ସରକାର ଖୋଜ ଖବର ତାକୁ କରିପାରୁନାହାନ୍ତି। ଆପଣ ଦେଖିବେ ଶିଶୁ ନିଖୋଜ, ଆପଣ ତ 8,403 ଜଣ ମଧ୍ୟ ଶିଶୁ ମଧ୍ୟ ନିଖୋଜ ଅଛନ୍ତି। ସେ କିଭଳି ଅଛନ୍ତି, କେଉଁ ରାଜ୍ୟରେ ଅଛନ୍ତି, କେମିତି ଅଛନ୍ତି, ରାଜ୍ୟ ସରକାର ଆଜି ମଧ୍ୟ କରିବ ନାହିଁ। ଇଏ 8 ମାସର ସରକାର ଅନୁଭବୀ ଅଭାବରୁ ରାଜ୍ୟ ପ୍ରତି ମାଆମାନଙ୍କ ପ୍ରତି ଅସୁରକ୍ଷିତ ସବୁଠି ହେଉଛି। ପ୍ରତିଦିନ ଯଦି ଖବରକାଗଜ ଆପଣମାନେ ଆପଣଙ୍କ ଜରିଆରେ ଯେଉଁ ଆମେ ଦେଖୁଛେ, ପ୍ରତିଦିନ ମା ମାନେ ନିର୍ଯାତିତ ହେଉଛନ୍ତି, ଝିଅମାନେ ନିର୍ଯାତିତ ହେଉଛନ୍ତି, ଭଉଣୀମାନେ ନିର୍ଯାତିତ ହେଉଛନ୍ତି। ସେଥିପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି ଆଜି ବିଧାନସଭା ଭିତରେ, ବିଧାନସଭା ବାହାରେ କଂଗ୍ରେସର ଯେଉଁ ଆମର ସଭାପତି ଯିଏକି ଆମର ଟାଣୁଆ ସଂଗ୍ରାମୀ ନେତା ଯେ ଭକ୍ତଚରଣ ଦାସ ଯେଉଁ ନିଷ୍ପତ୍ତି ନେଇଛନ୍ତି, କେନ୍ଦ୍ର ମଧ୍ୟ ଆକୁ ବହୁତ ବଡ଼ ଗୁରୁତ୍ୱ ଦେଇଛି, କେନ୍ଦ୍ର କଂଗ୍ରେସ ମଧ୍ୟ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ କଂଗ୍ରେସ ଏଇଠି କୌଣସି ପ୍ରକାର ସମଝୋତା କରିବ ନାହିଁ। ବିଧାନସଭା ଭିତରେ, ବିଧାନସଭା ବାହାରେ ନିଶ୍ଚୟ ମା ପାଇଁ କଂଗ୍ରେସ ଲଢ଼େଇ କରିବ।
ଦେଖୁଥିବେ ଯେଉଁଭଳିଆ ଭାବରେ କଂଗ୍ରେସରେ ଯେଉଁ 8 ମାସ ସରକାରରେ ଯେଉଁ ଯେଉଁ ଘଟଣା ଘଟିଛି ତାର ପ୍ରତିବାଦରେ ଇଏ ହେଉଛି କଂଗ୍ରେସର ବିଧାୟକମାନେ ବିଭିନ୍ନ ଘଟଣାକୁ ନିଜ ପ୍ଲାକାର୍ଡ କରିକି ପକାଇକି ଦେଇଛନ୍ତି ଏବଂ ସମସ୍ତଙ୍କ ପାଖରେ ଦେଖିକି ଅଲଗା ଅଲଗା କଥା। କାରଣ ପିସି ସଭାପତି ନିଜେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିକି କହିଛନ୍ତି, କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ 1600 ମହିଳା ଏଇ 8 ମାସରେ ନିର୍ଯାତନା ହେଇଛନ୍ତି, କୌଣସି ଉପରେ ଆକ୍ସନ୍ ହେଇନି। ଏବଂ ଆପଣ ଦେଖୁଥିବେ ଇଏ ହେଉଛନ୍ତି କଂଗ୍ରେସ ଦଳର ଉପନେତା ଅଶୋକ ଦାସ, ସିଏ ସିଧାସଳଖ ଲେଖିଛନ୍ତି ଯେ ଜଳେଶ୍ୱରରେ 65 ବର୍ଷର ମହିଳାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଉଦ୍ୟମ ହେଇଛି। ତା ସହିତ ଢେଙ୍କାନାଳ ଭାପୁର ମହିଳାଙ୍କୁ କିଭଳି ଭାବରେ 7 ଜଣ ମାସ ମାସ ଧରି ଗଣଦୁଷ୍କର୍ମ କରିଛନ୍ତି, ବଲାଙ୍ଗୀରରେ କେମିତି ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କେମିତି ହେଇଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି, ଏକଥାକୁ ନେଇକି କଂଗ୍ରେସ ଆଜି ଆରମ୍ଭ କରିଛି। ସିଧାସଳଖ ଅଶୋକ ବାବୁ, ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ, ପିସିସି ସଭାପତି ସାମ୍ବାଦିକ ସମ୍ମିଳନୀ କହି କହିଲେ, ଆପଣ ଆଜି ଆରମ୍ଭରୁ ଏକଥାକୁ ଉଠାଉଛନ୍ତି।
ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ କହିବାକୁ ଚାହୁଁଛୁ, ରାଜ୍ୟବାସୀ କଂଗ୍ରେସ ଦଳର ମୁଖିଆ କିଏ ଖୋଜୁଥିଲେ, ଏବେ ମୁଖିଆ ଆସିଗଲେ। ମୁଖିଆ ଯେଉଁ ଜିନିଷ ଅନୁଭବ କଲେ ବା ରାଜ୍ୟବାସୀ ଯେଉଁ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମରେ ଛଟପଟ ହେଉଛନ୍ତି, ସେଇ ଯେଉଁ କାର୍ଯ୍ୟକ୍ରମର ତାଙ୍କର ଯେଉଁ କୁଶାସନର ସମୟଟା ବର୍ତ୍ତମାନ 8 ମାସ ଭିତରେ ଚାଲିଛି। ଗୋଟିଏ କଥା ଖାଲି ଆପଣ କହିଲେ ଆପଣ ବୁଝିଯିବେ, ନାରୀ ସଶକ୍ତିକରଣ କଥା ରାଜ୍ୟ ସରକାର ବର୍ତ୍ତମାନ ଡିଣ୍ଡିମ ପିଟୁଛନ୍ତି। ଗତ 2 ଦିନ ହେଲା ଗୋଟେ ମହିଳାମାନଙ୍କୁ ନେଇ ସୁଭଦ୍ରା ଯୋଜନା ନାଁରେ ଦଳର ସ୍ଥିତି ସୁଧାରିବା ପାଇଁ ଗୋଟେ ପ୍ରଚାର ପ୍ରସାର ଚାଲିଛି, ପ୍ରଶାସନ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ପୂର୍ବତନ ସରକାର କପି ପେଷ୍ଟ ଇଏ କରୁଛନ୍ତି। କିନ୍ତୁ ସେ କହିପାରିବେ କି ଏ 8 ମାସ ଭିତରେ ଯେଉଁ 1600 ମହିଳା ବର୍ତ୍ତମାନ ଦୁଷ୍କର୍ମର ଶିକାର ହେଇଛନ୍ତି ତା ପାଇଁ କିଏ ଦାୟୀ? ବିଶେଷ କରି ବଡ଼ ଦୁଃଖର କଥା, ଆମ ରାଜ୍ୟରେ ଧୀରେ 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 ଆବାସିକ ଛାତ୍ରଛାତ୍ରୀମାନେ ଯେଉଁମାନେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ଭିତରେ ଛାତ୍ରୀ, ସେସବୁ ବର୍ତ୍ତମାନ ଗର୍ଭବତୀ ହେଇଛନ୍ତି। ତେଣୁ ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ୟାକୁ ଉତ୍ତର କିଏ ଦେବ? ତେଣୁ ଆଜି ସେଇ ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ଆହ୍ୱାନରେ ନିଷ୍ପତ୍ତି କ୍ରମେ ଆଜି ଆମେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରୁଛୁ। ଗୃହରେ ମଧ୍ୟ ଏକଥା ସରକାରଙ୍କୁ ସଚେତନ କରାଯିବ। ନାରୀ ସଶକ୍ତିକରଣ କରୁଥିବା କହୁଥିବା ଯେଉଁ ସରକାର କେବଳ ନାରୀମାନଙ୍କ ପ୍ରତି ଯେଉଁ ଅଟ୍ଟହାସ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ନାରୀମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ।
ମ୍ୟାଡ଼ାମ ବାବୁ, ଯଦି ଦେଖିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଦେଖିବେ ନାବାଳିକାଙ୍କୁ ରହୁଛି, ଛାତ୍ରୀ ଗର୍ଭବତୀ ହେଉଛନ୍ତି, ଆଦିବାସୀମାନେ ଆଜି ଅସୁରକ୍ଷିତ।
ଆଦିବାସୀ, ଓବିସି, ଓଡ଼ିଶାର ମହିଳାମାନେ ବର୍ତ୍ତମାନ ଅସୁରକ୍ଷିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଅଞ୍ଚଳରେ ସବୁଟା ଦୁର୍ଭାଗ୍ୟ ଯେ ମୁଖ୍ୟମନ୍ତ୍ରୀ ଅଞ୍ଚଳରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ମନ୍ତ୍ରୀ ଥାଇକି ମଧ୍ୟ ୟାର ବର୍ତ୍ତମାନ ଆପଣ ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଛି। ତେଣୁ ଓଡ଼ିଶାରେ ନାରୀ ପ୍ରତି ମା ମାନେ ଅସୁରକ୍ଷିତ ହେଉଛନ୍ତି, ଝିଅମାନେ ଅସୁରକ୍ଷିତ ହେଉଛନ୍ତି, ଭଉଣୀମାନେ ଅସୁରକ୍ଷିତ ହେଉଛନ୍ତି, ଛାତ୍ରୀମାନେ ଅସୁରକ୍ଷିତ ହେଉଛନ୍ତି। ତେଣୁ ଏ ରାଜ୍ୟରେ ଆଜି ଆପଣମାନେ ଜାଣୁଛନ୍ତି, ମୁଁ ଏଥିପାଇଁ କହିଦେବା ପାଇଁ ଚାହେଁ, ଇଏ ସରକାର ସମୟରେ ବର୍ତ୍ତମାନ ଅନୁଭବୀ ନଥିବା, ବର୍ତ୍ତମାନ ସରକାରରେ ଲୋକ କଣ୍ଟ୍ରୋଲ ମାନେ ଲୋକଙ୍କର ସୁରକ୍ଷା ଦେଉନଥିବା ସରକାର, ଆମେ ଏଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇବ, ଗାଁ ପର୍ଯ୍ୟନ୍ତ ପହଞ୍ଚିବ। ଆଉ ମା ମାନଙ୍କ ସୁରକ୍ଷା ପାଇଁ ଆପଣ ଆଜି କଂଗ୍ରେସ, ଆପଣ ଭାରତୀୟ କଂଗ୍ରେସ ଆଜି ରାଜରାସ୍ତାରେ ଓହ୍ଲାଉଛି। ଆମର ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ନିଶ୍ଚିତ ଭାବେ ଆଗାମୀ ଦିନରେ ଆପଣ ଦେଖିବେ, ଏ ସରକାର ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ଦେଇଛନ୍ତି ସେଇ ପର୍ଯ୍ୟନ୍ତ ଆନ୍ଦୋଳନ ବିଧାନସଭା ଭିତରେ, ବିଧାନସଭା ବାହାରେ ଆନ୍ଦୋଳନ ଜାରି ରହିବ।
ଆପଣ ମଧ୍ୟ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆପଣଙ୍କ ଛାତ୍ର ଯୁବକମାନେ ଘେରାଉ କରିଛନ୍ତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେଉଛି, ଆପଣ ଏଇ ଯେଉଁ ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହାତକୁ ନେବେ?
ଆପଣ ଆମେ ଯାଉଛୁ ଗୃହକୁ, ଆପଣ ନିଶ୍ଚୟ ଭାବେ ଆମର ମା ମାନଙ୍କ ସୁରକ୍ଷିତ ଅସୁରକ୍ଷିତ ହେଉଛନ୍ତି। ମା ଆଜି ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଛି।
ବାହାରେ ଲଢ଼େଇ କରିବୁ, ବିଧାନସଭା ଭିତରେ ଲଢ଼େଇ କରିବୁ।
ଆମର ଯେଉଁ ପର୍ଯ୍ୟନ୍ତ ସରକାର ମା ମାନଙ୍କୁ ନ୍ୟାୟ ନ ଦେଇଛି, ଝିଅମାନଙ୍କୁ ସୁରକ୍ଷିତ ନ ଦେଇଛି, ଛାତ୍ରୀମାନଙ୍କୁ ସୁରକ୍ଷିତ ନ ଦେଇଛି, ଆପଣ ସ୍କୁଲ କଥା କୁହନ୍ତୁ, ଯେକୌଣସି ଜାଗାରେ ମା ମାନେ ନିର୍ଯାତିତ ହେଉଛନ୍ତି, ଏ ସରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଛି।
ଯେଉଁ ପର୍ଯ୍ୟନ୍ତ ମହିଳାମାନଙ୍କ ସୁରକ୍ଷିତ ନାହିଁ, ଯେଉଁ ପର୍ଯ୍ୟନ୍ତ ତାଙ୍କ ପାଇଁ ସ୍ୱତନ୍ତ୍ର ଆଇନ ସ୍ୱତନ୍ତ୍ର ଆଇନ କାର୍ଯ୍ୟକାରୀ
ଆଉ ସରକାର ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।
ନିଶ୍ଚିତ ଭାବରେ ଚାପ ଧନ୍ୟବାଦ।
ଏ ସରକାର ଚଳାଇ ପାରୁନାହାନ୍ତି, ମା ସୁରକ୍ଷା ଦେଉନାହାନ୍ତି, ଓଡ଼ିଶା ଶାସନରେ ମଧ୍ୟ ଏମାନେ ରହିବା ନୈତିକତା ହରାଇଛନ୍ତି।